Welcome to the Anita Classes YouTube channel. ଚାଲନ୍ତୁ ଦେଖିବା ଆଜି କିପରି କୁଦୁ ମିଲେଟ୍ ହାତୀ ମୃତ୍ୟୁର କାରଣ ସାଜିଛି, ଯାହାଫଳରେ କି ବାନ୍ଧବଗଡ଼ ଟାଇଗର ରିଜର୍ଭରେ ପ୍ରାୟ 10ଟି ହାତୀର ମୃତ୍ୟୁ ଘଟିଛି। ଯଦି ଆମେ ଦେଖିବା କି କୁଦୁ ମିଲେଟ୍, ଯାହାକୁ ଆମେ କହନ୍ତି ପାସ୍ପଲମ୍ ସ୍କ୍ରୋବିକୁଲାଟମ୍, ଯିଏକି ଡ୍ରଟ୍ ଟଲେରାନ୍ସ କ୍ରପ୍, ମାନେ ସେ କମ୍ ବର୍ଷା ହେଲେ ମଧ୍ୟ କ୍ରପ୍ଟା ହେଇପାରିବ, with a high yield and excellent storage। ବହୁତ ସାରା ଫଳ ହେବ, ତା ସହିତ ବେଶୀ ପରିମାଣ ମଧ୍ୟ ହେବ। ଏଇଟା ବିଶେଷ କରି ଆମର ଟ୍ରାଇବାଲ୍ କିମ୍ବା ଇକୋନୋମିକାଲି ଡିସଆଡ଼ଭାଣ୍ଟେଜ୍ କମ୍ୟୁନିଟି ଇଣ୍ଡିଆରେ ତାଙ୍କମାନଙ୍କର ଏଇଟା ଷ୍ଟେବୁଲ୍ ଫୁଡ଼୍। ଆଉ ଯଦି ଆମେ ଦେଖିବାର ପ୍ରଡ଼କ୍ସନ୍ ଦୃଷ୍ଟିରୁ MP ହେଉଛି ଲାର୍ଜେଷ୍ଟ ପ୍ରଡ଼କ୍ସନ୍। ତା ସହିତ ଗୁଜୁରାଟ, କର୍ଣ୍ଣାଟକ, ଛତିଶଗଡ଼ ଆପାର୍ଟ ତାମିଲନାଡ଼ୁରେ ମଧ୍ୟ ଚାଷ ହୁଏ। ତେବେ କୁଦୁ ମିଲେଟ୍ରେ ଟକ୍ସିସିଟି କେମିତି ଆସେ? ଆମେ ଯଦି ଦେଖିବା ହ୍ୟୁମିଡ଼ କଣ୍ଡିସନ୍, ପାଗ ଯେତେବେଳେ ଭଲ ନଥାଏ, ଯେତେବେଳେ ହ୍ୟୁମିଡ଼ କଣ୍ଡିସନ୍ ଆସେ, ସେତେବେଳେ କୋଦୁ ମିଲେଟ୍ରେ ଫଙ୍ଗାଲ ଇନଫେକ୍ସନ୍ ଲାଇକ୍ ଏରଗଟ୍, ଏଇ ଇନଫେକ୍ସନ୍ଟା ବହୁତ ସାରା ହୁଏ, ଯାହାଫଳରେ ସେଇ ଫଙ୍ଗିମାନେ ହିଁ ଟକ୍ସିନ୍ ପ୍ରଡ୍ୟୁସ୍ କରନ୍ତି, ଯାହାଫଳରେ କି ହାର୍ମ ହୁଏ କ୍ରପ୍କୁ। ଆଉ ସେଇଟା ମଧ୍ୟ କଜ୍ କରେ ପଏଜନ୍, ଆଉ ଯିଏ କନଜ୍ୟୁମ୍ କରିବ ତାର ମଧ୍ୟ ସିଷ୍ଟମକୁ ସେ ଡ୍ୟାମେଜ୍ କରିଦେବ। ଯଦି ଆମେ କହିବା ସେଇ ପଏଜନ୍ର ନାଁ କ'ଣ, ଆଉ ସେଇ ଫଙ୍ଗାଲ ଇନଫେକ୍ସନ୍ ଯେଉଁ ପଏଜନ୍ କରୁଛନ୍ତି ତା ନାଁ ହେଉଛି ମାଇକୋଟକ୍ସିନ୍ ସାଇକ୍ଲୋପ୍ଲିଓଜୋନିକ୍ ଏସିଡ୍, CPA। ଏଇ CPA ଦ୍ୱାରା କ'ଣ ହେବ ନା କାର୍ଡ଼ିଓଭାସ୍କୁଲାର ସିଷ୍ଟମକୁ ଆଫେକ୍ଟ କରିବ, ସିମ୍ପଟମ୍ ହେବ ବାନ୍ତି ଲାଗିବ, ତା ସହିତ ଟ୍ରିମର୍ସ, କୋଲ୍ଡ ଏସବୁ ମାନେ ତା'ର ସିମ୍ପଟମ୍ ଆସିଯିବ। ତେବେ କୋଡୁ ମିଲେଟ୍ର କ'ଣ ହିଷ୍ଟ୍ରି ରହିଛି? ଯଦି ଆମେ ଦେଖିବା ପଛକୁ ପଢ଼ିବା ଇତିହାସର, 1922 ମସିହା ବେଳକୁ କୁଦୁ ମିଲେଟ୍ର ଯେଉଁ ଫଙ୍ଗାଲ ସେଇଟା ବହୁତ ଆନିମଲ୍ ଆଉ ହ୍ୟୁମାନ୍ ବିଙ୍ଗକୁ ଆଫେକ୍ଟ କରେ। ଆଉ ଯଦି ଆମେ ଦେଖିବା 2022ରେ ମଧ୍ୟ କୁଦୁ ମିଲେଟ୍ରେ ଯେଉଁ ପଏଜନ୍ ସେ ହେଇଥିଲା, ସେଇଥିରେ ବହୁତ ସାରା ଏଲିଫ୍ୟାଣ୍ଟ ମଧ୍ୟ ନଷ୍ଟ ହେଇଥିଲେ। ତେବେ ଆମେ ଆକୁ ଡିଟେକ୍ସନ୍ କିପରି କରିବା? ଏଇଟା ହେଉଛି ଦେଖ ବାନ୍ଧବଗଡ଼ ଟାଇଗର ରିଜର୍ଭ। ଆକୁ ଆମେ ଡିଟେକ୍ସନ୍ କିପରି କରିବା? ଯେମିତିକି ହେଲା କ୍ରୋମାଟୋଗ୍ରାଫି ଆଉ rapid method like ELISA test। ଏ ଦ୍ୱାରା ଆମେ ଜାଣିବା ଯେ କୁଦୁ ମିଲେଟ୍ ଦ୍ୱାରା ପଏଜନ୍ କଜ୍ କରିଛି, ଯାହାଫଳରେ କି ମୃତ୍ୟୁ ହେଇଛି। ଟୁ ପ୍ରିଭେଣ୍ଟ କଣ୍ଟାମିନେସନ୍ ଆମକୁ କ'ଣ କରିବା? ବାୟୋ କଣ୍ଟ୍ରୋଲ ମେଥଡ଼ ୟୁଜ୍ କରିବା, which involve beneficial organisms that limit fungal spread। ବେଶୀ ଫଙ୍ଗାଲ ସ୍ପ୍ରେଡ୍ ହେବନି, କ୍ରପ୍କୁ ଭଲସେ ଦେଖିପାରିବା। ଏସବୁ ମେଥଡ଼କୁ ଆମକୁ ଅନୁସରଣ କରିବାକୁ ପଡ଼ିବ। ତେବେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଆମେ ମିଲେଟ୍ ଡେ କେବେ ପାଳନ କରୁ? ଯଦି ଆପଣମାନଙ୍କୁ ଆମର ଜାନକାରୀ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.